ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା। ଆଉ ଏଇ 25 ତାରିଖରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆପଣମାନଙ୍କ ଖାତାରେ। ଆପଣମାନେ ଜଗି ରୁହନ୍ତୁ। ଆଉ ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଆପଣମାନଙ୍କୁ ଖୁବ୍ ଶୀଘ୍ର ଆମେ ସେୟାର କରିଦେବା ଅଣ୍ଡା ବିରିୟାନୀ। ଆଉ କିଏ କିଏ ଖାଇବ, ସେଥିପାଇଁ ଆପଣମାନଙ୍କୁ ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ ଏମିତିଆ ଲୋକମାନେ ଅଛନ୍ତି ଯେଉଁମାନେ କି ଜଗି ରହିଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଚିନିମିନି ବି ଜଗି ରହିଛି, କିନ୍ତୁ ତାର ବୟସ ହେଇନାହିଁ। ଯେଉଁମାନେ 21ରୁ 25 ବୟସ ଅଛନ୍ତି, ସେମାନଙ୍କୁ ମିଳିବ ସୁଭଦ୍ରା ଯୋଜନା। ଏହି ପ୍ରକାର ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତିଆ ନୂଆ ନୂଆ କଣ୍ଟେଣ୍ଟ ବସିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଲାଇକ୍ରେ ଏମିତି କରିଦିଅନ୍ତୁ। ଯଦି ବୁଝିପାରୁନାହାନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସ ଆପଣମାନେ ଅପେକ୍ଷା।
ଲେଖିକି ଭିଡ଼ିଓ ବନେଇବି, ଲେଖିକି ଭିଡ଼ିଓ ବନେଇବି ନା ବୁଝିଲ?
ଲେଖିକିନା ତମେ କମେଣ୍ଟ କର, ମୁଁ ଲେଖିକିନା ଆଉ ଥରେ ଗୋଟେ ଭିଡ଼ିଓ ବନାଇବି। ଏଇ 25 ତାରିଖ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା। ଏମିତିଆ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସାଙ୍ଗମାନେ ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ମାସ 25 ତାରିଖରେ ନିହାତି ଭାବରେ ଆପଣଙ୍କ ଖାତାକୁ ପଠାଇ ଦିଆଯିବ ସୁଭଦ୍ରା ଯୋଜନା। ଏମିତିଆ ବୁଢ଼ା ବୁଢ଼ୀ ମଧ୍ୟ ଅପେକ୍ଷା କରୁଛନ୍ତି ସୁଭଦ୍ରା ଯୋଜନାକୁ, ସେକେଣ୍ଡ ଥାର୍ଡ କରୁଛି। ଆଉ ମୋ ଗେଲି ମଧ୍ୟ ଅପେକ୍ଷା କରୁଛି।
ଅପେକ୍ଷା କରୁଛି ସୁଭଦ୍ରା ଯୋଜନା।
ମୋ ଗେଲି ମଧ୍ୟ ସୁଭଦ୍ରା ଯୋଜନାକୁ ଅପେକ୍ଷା କରୁଛି, କିନ୍ତୁ ଆସୁନାହିଁ। ସେଥିପାଇଁ କଲରଟା ମାରିଦେଉଛି, ଦେଖିପାରୁଥିବେ। କ'ଣ କରିବା, ସୁଭଦ୍ରା ଯୋଜନାକୁ ଜଗି ଜଗିନା ଆମର ବାଳ ପାଚି ଯିବାକୁ ବସିଛି। ତ ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ କାଚା କାଚା ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖିପାରୁଥିବେ, ମୋ ଗେଲି ବର୍ତ୍ତମାନ କ'ଣ କରୁଛୁ ଲ? ଚୁନ ମାରୁଛି ପୁଣି। ଆଉ କି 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 ହସି ଦେଉଛି, କାହିଁକି ନା ଆଜି ଜବରଦସ୍ତ ବ୍ଲଗିଂ କରୁଛୁ ନା, ସେଥିପାଇଁ ଏଠି ଦେଖିପାରୁଥିବେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ତାରପରେ ବ୍ଲାକ୍ ସହିତ ହ୍ୱାଇଟ୍ ମ୍ୟାଚିଂ କରୁଛି। ଆମର କୋଉଠୁ ଦେଖିପାରୁଥିବେ ତ ତାର ନାମ ତ ଏପଟେ ଲେଖା ହେଇଛି, ଦେଖିପାରୁଥିବେ। ଆଉ ଗାଁଟା ମଧ୍ୟ ଦେଖିପାରୁଥିବେ। ଆଜିର ବ୍ଲଗଟା ପୁରା ସ୍ପିଡ ଅଛି, ତ ଏଇ ସ୍ପିଡରେ ଟିକେ ହସି ଦେଉନ। वो जानता है, बोल कर पीछे पीछे आ रहा है, लेके वो उसको थोड़ा देख दो, कैसा कैसा वो पेंटिंग कर रहा है, देख सकते हो आप लोग, इससे कर रहा है, है कि नहीं सिस्टर? क्या बात है, आज का एंट्री बहुत एंट्री है। और ତ ସାଙ୍ଗମାନେ, ଏପରି ଜବରଦସ୍ତ ବ୍ଲଗିଂ ଦେଖିବା ପାଇଁ ଆମର ଚ୍ୟାନେଲ କ'ଣ କରିଦେବେ?
ସବସ୍କ୍ରାଇବ।
ଆଉ କ'ଣ କରିବେ? ଲାଇକ୍ କରିଦେବେ ସାଙ୍ଗମାନେ, ବୁଝିଲ? ଆଜି ମୁଁ ତାମିଲ ଭାଷା କହୁଛି ସାଙ୍ଗମାନେ। ହେ ସାଙ୍ଗମାନେ, ଦେଖିପାରୁଥିବେ ଆମ ଘରେ ପୁରା ଜାକାସ କରିଦେଇଛି। ଆଉ ମୋ ଗେଲି ମଧ୍ୟ ମାରୁଥିଲା, ମୁଁ କିଛି ଅଳ୍ପ ମାରୁଥିଲି, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ଆଉ ଆମ ରୋଷେଇ ଘର ପଟେ ବି ଦେଖିପାରୁଥିବେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ଆଗରେ ଟିକେ କଚରା ମଚରା ଥିଲା, ଆଗରେ ଟିକେ ଖରାପ ଦୃଶ୍ୟ ଦେଖୁଥିଲା, କିନ୍ତୁ ଏବେ ଆଉ କଲରଟା ମାରିଦେବା, ୟେଲୋ କଲରଟା। ଆଉ ମୁଁ ଯେତେ ବି ଲେଖା ଲେଖି କରୁଥିଲି ସାଙ୍ଗମାନେ, ସେଇ କଲରକୁ ମୋ ଗେଲି ଏବେ ୟୁଜ୍ କରୁଛି। ଏଇ କଲରଟାକୁ ଆପଣମାନେ ଲଗାଇବେ ତ ଆପଣମାନେ ଗୋରା ହେଇଯିବେ। ତ ଦେଖିପାରୁଥିବେ, ଇଆଡ଼େ ମଧ୍ୟ ଲାଗିଛି। ଆଉ ଏପଟେ ଫୁଲ୍ ଦେଖିପାରୁଥିବେ, ପୁରା ହ୍ୱାଇଟ୍ ଅଛି। ଏବେ ୟେଲୋ କଲରଟା ମାରା ହବ, ଆଉ ତାପରେ କେମିତି ହେବ ସେଟା ବି ଆପଣମାନଙ୍କୁ ଆଗକୁ କ'ଣ କରିବା ଦେଖେଇବା।
ଦେଖାଇବା।
ତେବେ ସାଙ୍ଗମାନେ, ଏପଟେ ସାନ ଝିଅ ଗୋଟେ ଗିଟାର ଧରିକି ଟିଙ୍ଗ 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 କରୁଛି, ଆଉ ତା ସହିତ କାନ୍ଦି ମଧ୍ୟ ଦେଉଛି। ସାଙ୍ଗମାନେ, ଦେଖିପାରୁଥିବେ କେମିତି କେମିତି କାନ୍ଦି ଦେଉଛି। ତ ଆପଣମାନେ ତାର ଟୋନ୍ ଶୁଣିପାରୁଥିବେ, ହେଁ କରିବା ଟୋନ୍ଟା ନାଇଁ କରିଦଉଛି। ହଁ, ତାପରେ ତାକ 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 ଦେଉଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ କେମିତି ସେ କେମିତି କେମିତି ହେଇଗଲା। ସାଙ୍ଗମାନେ, ଜଣେ ଭାଇ କମେଣ୍ଟ କରୁଥିଲା, ତାର ନାଁ ହେଉଛି ବଲଚନ୍ଦ। ଆଉ ସେ କହୁଥିଲା କି କ'ଣ କରୁଛ ଭାଇ ବୋଲିକିନା କମେଣ୍ଟ କରୁଥିଲା। ତ ସେ ଭାଇକୁ ମୁଁ ଆଜି ରିପ୍ଲାଏ ଦଉଛି କି ଆମେ ଏହି କାମଟେ କରୁଛୁ। ଦେଖିପାରୁଥିବେ, ପେଣ୍ଟିଂ କାମ ଚାଲିଛି। ଆଉ ଅଲରେଡ଼ି ଏପଟେ ୟେଲୋ କଲର ମାରା ହେଇଛି, ଆଉ ଏପଟେ କ'ଣ ଲୋ ଗ୍ରୀନ୍ କଲର ମରା ଅଛି। ଆଉ ତାପରେ କମ୍ପ୍ଲିଟ୍ ହେଲା ପରେ କେମିତି ଦେଖାଯିବ, ସେଟା ଆପଣମାନଙ୍କୁ ମୁଁ ପରେ ପରେ ଜଣାଉଛି ସାଙ୍ଗମାନେ।